ଆଜି ଅକ୍ଟୋବର 2 ତାରିଖ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 152ତମ ଜୟନ୍ତୀ। ବାପୁ ନାମରେ ଜଣାଶୁଣା ଗାନ୍ଧୀ 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶମାନଙ୍କ ଦ୍ୱାରା ଭାରତୀୟ ସମାଜରେ ଦାସତ୍ୱର ଶୃଙ୍ଖଳା ଭାଙ୍ଗିବା ପାଇଁ ସେ ଅହିଂସା ମାର୍ଗକୁ ଆପଣାଇଥିଲେ। ସେ ସବୁ ସମୟରେ ଅନ୍ୟାୟ ବିରୋଧରେ ସଂଘର୍ଷ କରିଥିଲେ। ସେ ଧାରଣା ଏବଂ ସତ୍ୟର ମାର୍ଗରେ ସର୍ବଦା ଯିବାକୁ କୁଣ୍ଠାବୋଧ କରିନଥିଲେ। ସତ୍ୟ ଓ ଅହିଂସାକୁ ନେଇ ସର୍ବଦା ବାପୁଙ୍କ ବିଚାର ସାରା ବିଶ୍ୱରେ ମାର୍ଗଦର୍ଶନ କରିବା ସହିତ ପ୍ରେରଣା ଦେଇଛି। ତାଙ୍କର ସେହି ବିଚାରକୁ ନେଇ ଅକ୍ଟୋବର 2 ତାରିଖ ଦିନଟିକୁ ସାରା ବିଶ୍ୱରେ ଅନ୍ତଃରାଷ୍ଟ୍ରୀୟ ଅହିଂସା ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ଭାରତର ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ ଭଳି ଜାତୀୟ ଦିବସ ଭାବରେ ପାଳନ କରାଯାଏ। ସତ୍ୟ, ଧର୍ମ, ଅହିଂସା, ନୀତି, ଆଦର୍ଶର ସେ ଥିଲେ ପ୍ରତୀକ। ଯେବେ ଯେବେ ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ, ଅନ୍ୟାୟ, ଅତ୍ୟାଚାର ବୃଦ୍ଧି ପାଏ, ସେବେ ସେବେ ଧରାପୃଷ୍ଠରେ ଜଣେ ଜଣେ ମହାପୁରୁଷଙ୍କର ଆବିର୍ଭାବ ଘଟେ। ବାପୁ କହୁଥିଲେ, ସନ୍ତୋଷ ପ୍ରୟାସରେ ଅଛି, ପ୍ରାପ୍ତିରେ ନୁହେଁ। ପୂର୍ଣ୍ଣ ପ୍ରୟାସ ହିଁ ପୂର୍ଣ୍ଣ ବିଜୟ। ଦୁନିଆରେ ଯେଉଁ ପରିବର୍ତ୍ତନ ଆଣିବାକୁ ଚାହୁଁଛ, ପ୍ରଥମେ ସେହି ପରିବର୍ତ୍ତନ ନିଜ ମଧ୍ୟରେ ଆଣ। ଖଦି ମେରି ସାନ୍ ହେ, କର୍ମ ହି ମେରୀ ପୂଜା ହେ, ସଚ୍ଚା ମେରା କର୍ମ ହେ ଅର୍ ହିନ୍ଦୁସ୍ତାନ ମେରି ଜାନ୍ ହେ। ବାପୁଙ୍କ ନୀତି ଆଦର୍ଶକୁ ଦେଖି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ସେଭଳି ରାଜକୁମାରୀ ଶୁକ୍ଲା ତାଙ୍କୁ ସର୍ବପ୍ରଥମେ ବାପୁ ଡାକିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ପ୍ରଥମେ ଜାତିର ପିତା ଭାବେ ସମ୍ବୋଧିତ କରିଥିଲେ। ଶେଷରେ 1947 ମସିହା ଅଗଷ୍ଟ 15ରେ ବ୍ରିଟିଶ ସରକାର ଦେଶରୁ ବିତାଡ଼ିତ ହେଲେ। ବାପୁଙ୍କ ସ୍ୱାଧୀନ ଭାରତର ସ୍ୱପ୍ନ ସାକାର ହେଲା। ହେଲେ ବାପୁ ଦେଖିଥିବା ଆଉ ଏକ ସ୍ୱପ୍ନ ଆଜି ବି ଅଧାରେ ରହିଗଲା ଭଳି ମନେ ହେଉଛି। ନାରୀ ଜାଗରଣ, ନିଶା ନିବାରଣ ବାପୁଜୀଙ୍କ ସ୍ୱପ୍ନ ଥିଲା। ସେ ଚାହୁଁଥିଲେ ପରୋକ୍ଷରେ ହେଉ ଅବା ପ୍ରତ୍ୟକ୍ଷରେ ସ୍ୱାଧୀନ ଭାରତର ସରକାର ନିଶା କାରବାର କରିବେ ନାହିଁ। ଆଜି ହେଉଛି ସେହି ମହାତ୍ମାଙ୍କର ଜନ୍ମବର୍ଷ। ଦେଶ ତାଙ୍କର ବଳିଦାନକୁ ସର୍ବଦା ମନେ ରଖିଛି ଏବଂ ମନେ ପକାଉଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ତାଙ୍କର 152ତମ ଜନ୍ମ ଜୟନ୍ତୀ ଅବସରରେ ସଂସ୍କାର ଟିଭି ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି।